ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣ ଭଲରେ ଥିବେ। ବେଳେବେଳେ ଆମେ ପାହାଡ଼ ଉପରେ ଛିଡ଼ା ହେଲେ ଆକାଶଟା ଭାରି ପାଖରେ ଥିଲା ଭଳି ଲାଗେ ନା? ସେମିତି ନିଜ ପାଖରେ ଥିବା ଲୋକ ଯିଏ ନିଜର ବୋଲି ଅଭିନୟ କରୁଥାଏ, ଆମକୁ ନିଜର ଭଳି ଲାଗେ। କିନ୍ତୁ ଥରେ ଅସୁବିଧାରେ ପଡ଼ି ସେଇ ପାଖରେ ଥିବା ନିଜର ଲୋକକୁ ଥରେ ଫୋନ୍ କରନ୍ତୁ, ସେ ଫୋନ୍ ରିସିଭ୍ କରିବ। ପ୍ରଥମ ଥର ଆପଣ ଫୋନ୍ ରିସିଭ୍ କରିବେ, ତାପରେ ଫୋନ୍ କଲେ ସେ ଆପଣଙ୍କର ଫୋନ୍ ରିସିଭ୍ କରେନି ଆଜ୍ଞା। କିଛି ଦିନ ପରେ ସେ ସମୟ ଯେତେବେଳେ ଆପଣଙ୍କର ଚାଲିଯାଏ, ଆଉ ସେଇ ଲୋକ ଦେଖାହେଲେ କହେ, ଭାଇ, ସେଦିନ ମୁଁ ଫୋନ୍ ବ୍ୟସ୍ତ ଥିବାରୁ ରିସିଭ୍ କରିପାରିଲିନି। କିନ୍ତୁ ସତ କଥା ଆଜ୍ଞା, ସେଦିନ ସେ ସେଥିପାଇଁ ରିସିଭ୍ କରିନଥିଲା, କାଳେ ଆପଣ ତାକୁ କ'ଣ ସାହାଯ୍ୟ ମାଗିଦେବେ। ଏ ହେଉଛି ନିଜର ଅଭିନୟ କରୁଥିବା ଲୋକଙ୍କର ଅସଲ ଚେହେରା ଆଜ୍ଞା। ତେଣୁ କିଛି ସମୟ ଜୀବନରେ ଏମିତି ଆସେ ଯାହାକୁ ନିଜ ସହ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଜୀବନରେ ଆସେ ଯାହାକୁ ନୀରବତାର ସହିତ ସହିବାକୁ ପଡ଼େ। ଆଉ କିଛି କଥା ଏମିତି ଜୀବନରେ ଆସେ ଯାହାକୁ ଭିତରେ ଚୁପଚାପ ରଖିବାକୁ ପଡ଼େ। କାରଣ ନିଜଠାରୁ ବଡ଼ ବନ୍ଧୁ ଆଜ୍ଞା କେହି ନାହାନ୍ତି। ତେଣୁ ନିଜକୁ ଭଲ ପାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। କାରଣ ଏଠି ସମସ୍ତେ ନିଜର ବୋଲି ସେତେବେଳେ କୁହନ୍ତି ତମ ପାଖରେ ଯେତେବେଳେ ସବୁ ଠିକ୍ଠାକ୍ ଥାଏ। ଥରେ ଅସୁବିଧାରେ ପଡ଼ିଲେ ସେମାନେ ଆପଣ ଫୋନ୍ ରିସିଭ୍ କରନ୍ତିନି ଆଜ୍ଞା। କାରଣ ସେମାନେ ଭାବନ୍ତି କାଳେ ତାକୁ କ'ଣ ଦେବାକୁ ପଡ଼ିବ, କାଳେ ଆମେ କ'ଣ ତାକୁ ମାଗିଦେବା। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଏ ସମୟ କାହାର ନଥିଲା କି କାହାର ନାହିଁ। ତମର ଆଜି ଯଦି ଦୁଃଖ ପଡ଼ୁଛି, ଦୁଃଖ ସମୟ ଚାଲିଯିବ। କିନ୍ତୁ ଦୁଃଖ ସମୟରେ ଆପଣଙ୍କ ସହିତ ଯିଏ ଯେମିତି ବ୍ୟବହାର କରିଥାଏ ଆଜ୍ଞା, ସେ ବ୍ୟବହାରଟି କାହିଁକି ଜାଣେ ସବୁଦିନ ମନେ ରହେ। ଆଶା କରୁଛି କଥାଟି ଠିକ୍ ଲାଗିଥିବ। ଜୟ ଜଗନ୍ନାଥ ଆଜ୍ଞା।